କାଲି ସୁଦ୍ଧା ଯାହା କାର୍ଯ୍ୟକ୍ରମ ଥିଲା ସବୁ ହେଇଯାଇଛି। କାଲି ସନ୍ଧ୍ୟାରେ ସୁଦ୍ଧା ସବୁ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ଯାଇଛି। ତେଣୁ କାଲି ଯେମିତି ଅଛି ଧାର୍ଯ୍ୟ, ସକାଳ 6ଟାରୁ 8:30 ଭିତରେ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରମାନଙ୍କୁ ଯିବ। ତେଣୁ ତା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଗାଡ଼ି ମଧ୍ୟ ଯେଉଁ ଡିଓ ମାନଙ୍କୁ କୁହାହେଇଥିଲା, ସେମାନେ ସେଟାକୁ ଗାଡ଼ି ଯୋଗାଡ଼ କରିଦେଇଛନ୍ତି। ତେଣୁ ଆମେ ଅପେକ୍ଷା କରୁଛୁ କାଲି ପାଇଁ। ଆଜି ବନ୍ଦର ପିଲାମାନଙ୍କର ମୁଭମେଣ୍ଟରେ କ'ଣ ହେଇଥିବ, ତଥାପି ମୁଁ ଯାହା ଦେଖୁଛି ପ୍ରାୟ ଗାଡ଼ି ଠିକ୍ଠାକ୍ ଚାଲିଛି ସବୁଆଡ଼େ, ସେଥିରେ କିଛି କୌଣସି ପ୍ରକାର କମ୍ପ୍ଲେନ୍ ଆସିନି। କାଲି ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର କାଲି ସନ୍ଧ୍ୟା ସୁଦ୍ଧା ସବୁ ନୋଡାଲ ସେଣ୍ଟରରେ ପହଞ୍ଚି ଯାଇଛି। ଆଜି ପ୍ରଶ୍ନପତ୍ର କୁଆଡ଼େ ଟ୍ରାନ୍ସପୋର୍ଟ ହେଉନି, ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ସେଟା ଆମେ ସବୁ କଲେକ୍ଟର, ଏସ୍ପି, ଡିଜି ମଧ୍ୟ ତାଙ୍କ ଲେଭେଲରୁ ଚିଠି କରିଛନ୍ତି। ତେଣୁ ସମସ୍ତ ପ୍ରସ୍ତୁତି ଅଛି। କାଲି ଯେମିତି ସୁରୁଖୁରୁରେ ପରୀକ୍ଷା ହେବ, କୌଣସି ପ୍ରକାର ଅସୁବିଧା ନାହିଁ। Thank you. ଆଜି ଶୁଣନ୍ତୁ, ଆଜି ବନ୍ଦ, ଆଜି ପରୀକ୍ଷା ନାହିଁ। ଆମର ଗୋଟିଏ ଥିଲା ଷ୍ଟ୍ରାଟେଜି, କୋଶ୍ଚିନ୍ ପହଞ୍ଚେଇବାଟା। କୋଶ୍ଚିନ୍ କାଲି ସନ୍ଧ୍ୟା ସୁଦ୍ଧା ସବୁ 304 ନୋଡାଲ ସେଣ୍ଟରରେ ପହଞ୍ଚି ଯାଇଛି।